ଆଜି ସମଗ୍ର ଓଡ଼ିଶା ପ୍ରଦେଶର ମାତୃଶକ୍ତି ବହୁତ ଆନନ୍ଦିତ। ସେଥିରୁ ଜଳେଶ୍ୱର ପୌରପାଳିକା ମଧ୍ୟ ବାଦ ପଡ଼ୁନାହିଁ। ଆଜି ଜଳେଶ୍ୱର ପୌରପାଳିକା ପ୍ରାଙ୍ଗଣରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ଯେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ, ଜଳ ସାଥୀ, ଆହାର କର୍ମୀ, ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିଯୁକ୍ତ ହୋଇଥିବା ମହିଳାମାନେ ମୋଟ କରି 38 ଜଣଙ୍କୁ ଏ ସାଇକେଲ ବଣ୍ଟନ କରାଯାଉଛି। ଏହି ସାଇକେଲ ବଣ୍ଟନ ହେବା ଦ୍ୱାରା ସେମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବେ, ନିଜେ ସ୍ୱାବଲମ୍ବୀ ହେବେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିବେ। ଏହାଦ୍ୱାରା ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ଭାବରେ ଅତ୍ୟନ୍ତ ଖୁସି। ମୋ ସହିତ ମୋର ସମ୍ପୂର୍ଣ୍ଣ ପରିଷଦ ଏବଂ ଉପନଗରପାଳ ଶ୍ରୀମତୀ ପୁଷ୍ପପ୍ରିୟା କାମିଳା, ଆମେ ସମସ୍ତେ ଖୁସି ଏବଂ ସମସ୍ତେ ଗୋଟିଏ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ମାତୃଶକ୍ତିଙ୍କ ତରଫରୁ ତାଙ୍କର ନିଆରା କାର୍ଯ୍ୟକ୍ରମ ପାଇଁ। ଆଶା ରଖୁଛୁ ଆଗାମୀ ଦିନରେ ସରକାର ମଧ୍ୟ ମାତୃଶକ୍ତି ପାଇଁ ଏଇଭଳି ଅନେକ ଐତିହାସିକ କାର୍ଯ୍ୟକ୍ରମ ନେବ ଏବଂ ମାତୃଶକ୍ତିକୁ ସଶକ୍ତିକରଣ କରିବ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ ଅନନ୍ୟ ପ୍ରୟାସ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ଜଳେଶ୍ୱର ମ୍ୟୁନିସିପାଲିଟିରେ ସ୍ୱଚ୍ଛ ସୁପରଭାଇଜର ଭାବରେ କାମ କରେ। ମୋର SHG ନାମ ହେଉଛି ଜୟ ଜଗନ୍ନାଥ UWSHG। ମୁଁ ତ ଆଜି ବହୁତ ଖୁସି ଅଛି, ମୁଖ୍ୟମନ୍ତ୍ରୀ ଆମକୁ ସାଇକେଲ ଦେଉଥିବାରୁ ଆମମାନଙ୍କର କାମ ବି ବହୁତ ସହଜ ହେଇଗଲା। ମୋତେ ସବୁଦିନ ସକାଳୁ ଉଠିକି ୱାର୍ଡ଼ ଯିବା ପାଇଁ ପଡ଼େ, କାମ ଦେଖିବା ପାଇଁ ପଡ଼େ। ସାଇକେଲ ମିଳିବା ଦ୍ୱାରା ମୁଁ ଠିକ୍ ସମୟରେ ୱାର୍ଡ଼କୁ ଯାଇକି କାମ ବି ଠିକ୍ ଟାଇମ୍ରେ କାମ ବି କରିପାରିବି, ଛୁଆମାନଙ୍କ ଠିକ୍ ଟାଇମ୍ରେ ସ୍କୁଲ ବି ମୁଁ ଛାଡ଼ିପାରିବି। ମୁଖ୍ୟମନ୍ତ୍ରୀ ଆମମାନଙ୍କ ମାଆମାନଙ୍କ ପାଇଁ ଏଭଳିଆ ଚିନ୍ତା କରୁଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ମାଆମାନଙ୍କ ପାଇଁ ଏତେ ସବୁ ଆଗକୁ ଭାବିଥିବାରୁ, ଆମମାନଙ୍କୁ ଏମିତି ଆଗକୁ ଆଣୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆମ ମ୍ୟୁନିସିପାଲିଟିର chairman, vice chairman madam, chairman sir, ଆମ EO ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।